ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିବା କୋଣାର୍କ ଉତ୍ସବର ଚତୁର୍ଥ ସନ୍ଧ୍ୟାରେ କୁଚିପୁଡ଼ି ଶାସ୍ତ୍ରୀୟ ନୃତ୍ୟଗୁରୁ ଦମ୍ପତି ନୃତ୍ୟ ପରିବେଷଣ କରିଥିଲେ। ରାଜା ରାଧା ରେଡ୍ଡି ଓ ସାଥୀ କଳାକାରଙ୍କ ଦ୍ୱାରା ପରିବେଷଣ ହୋଇଥିବା ମା ଭାରତୀଙ୍କ ଅବସ୍ଥିତି, ସତ୍ୟ, ଶାନ୍ତି, ଅହିଂସାର ବାର୍ତ୍ତାକୁ ଦର୍ଶକ ମନ ଭରି ଉପଭୋଗ କରିଥିଲେ। ସନ୍ଧ୍ୟାର ଅନ୍ୟ ଏକ ଆକର୍ଷଣ ଥିଲା ଗୁରୁ ଗଜେନ୍ଦ୍ର ପଣ୍ଡା ଓ ସାଥୀ କଳାକାରଙ୍କ ଦ୍ୱାରା ପରିବେଷିତ ହୋଇଥିବା ନୃତ୍ୟ। ଓଡ଼ିଶୀ ଶୈଳୀରେ ପ୍ରହ୍ଲାଦ ନାଟକ ଶାସ୍ତ୍ରୀୟ ରୂପାନ୍ତର ପୁରାଣ ଆଧାରିତ ଶ୍ରୀ ବିଷ୍ଣୁଙ୍କ ନୃସିଂହ ଅବତାର ଶାସ୍ତ୍ରୀୟ ଲୀଳାକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରାଯାଇଥିଲା।
ओपन एयर स्टेडियम था तो उसमें परफॉर्म करने का अलग ही मज़ा होता है। तो और ऑडियंस भी बहुत एंकरेजिंग थी, जहाँ पे हमको क्लैप्स करते रही बीच बीच में।
World renowned program. It's proud of Odisha and I really feel proud to be part of your function.
मुझे बहुत अच्छा लगा प्रहलाद और हिरण्यकश्यप का परफॉर्मेंस और सारे कलाकार बहुत ही अच्छे थे।